ନେଇଗଲି ବଡ଼ି ଏখানে ବଡ଼ିଟାରେ ପୁରା ଏখানে ସିରା ହେଇକି ଅଛି, ପୁରା ଦାଗ ହେଇକି ପିଆଇଛନ୍ତି ଏখানে ଆଜ୍ଞା। ସେ ଝିଅ ପିଆଇ ଦେଇଛି ମାଡ଼ି ବସିକି, ତିନି ଜଣ ଡାକୁଛି।
ପ୍ରଥମତଃ ମୁଁ ସେ ଝିଅ ସହିତ କଥା ହେଲି ଡାଇରେକ୍ଟଲି। କଥା ହେବା ଫଳରେ ସିଏ କହିଲା କି ଯେ ମୁଁ ତାଙ୍କୁ ଜାଣିନାହିଁ, ଜଷ୍ଟ ଗୋଟେ ସାଙ୍ଗ ଭଳି ଜାଣିଛି।
ଖୋର୍ଦ୍ଧା ବାଣପୁରର ରତିକାନ୍ତ ଦାସ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚନ୍ଦକା ଅଞ୍ଚଳ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିଥିଲେ। କିନ୍ତୁ ଯେତେବେଳେ କାଲି ଘରକୁ ପୁଅ ନମ୍ବରରୁ କଲ୍ ଆସିଲା, ସେତେବେଳେ କଲ୍ କରିଥିଲେ ଜଣେ ଯୁବତୀ ଏବଂ ପୁଅର ଦେହ ଖରାପ ଥିବା କଥା କହିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ରତିକାନ୍ତଙ୍କର ମୃତ୍ୟୁ ହୋଇଛି। ତବେ ପ୍ରକୃତରେ ରତିକାନ୍ତଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି ଯେ ରତିକାନ୍ତ ଜଣେ ଇଞ୍ଜିନିୟରିଂ ଛାତ୍ର ଥିଲେ, ଭଲ ପାଠ ପଢ଼ୁଥିଲେ, କାହିଁକି ଏଭଳି ଭାବରେ ରତିକାନ୍ତଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ଏହା ପ୍ରକୃତରେ ଯୋଜନାବଦ୍ଧ ହତ୍ୟା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ତାଙ୍କ ଭାଇ ଅଛନ୍ତି। ପୁଅ, ତମକୁ କାଲି କେତେବେଳେ କଲ୍ ଆସିଲା, କିଏ କଲ୍ କରିଥିଲା ଆଉ କ'ଣ କହିଲା?
ମୋତେ 12:41ରେ କଲ୍ ଆସିଲା ଭାଇ ମୋବାଇଲରୁ। ଗୋଟେ ଝିଅଟେ ଫୋନ୍ କରି କହିଲା, ତମେ ରତିକାନ୍ତ କ'ଣ ହେବ? ମୁଁ କହିଲି ସାନ ଭାଇ। ସିଏ କହିଲା, ତମ ଭାଇ ତାଙ୍କ ଦେହ ସିରିୟସ୍, ତମେ ଜଲ୍ଦି ମେଡ଼ିକାଲ ଆସ।
କିଏ କହିଲା?
ସେ ଝିଅ।
କେଉଁ ଝିଅ?
ସେ ନମିତା ରାଉତ ତାଙ୍କ ନାଁ।
ତମେ କେମିତି ଜାଣିଲ ନମିତାକୁ? ତମେ ଜାଣିଛ କେବେ?
ନା, ସେ ଆସିବା ପରେ, ମେଡ଼ିକାଲ ଆସିବା ପରେ ତା ନାଁ ସେ କହିଲା ନମିତା ରାଉତ।
କ'ଣ କହିଲେ ସେ ତମକୁ? ଯେତେବେଳେ ମେଡ଼ିକାଲ ଆସିଲ, ତମେ ଏଠି କ'ଣ ଦେଖିଲ ଆଉ ସିଏ ତମକୁ କ'ଣ କହିଲେ?
ସେ ମୁଁ ତ କିଛି କଥା ହେଇନି ତାଙ୍କ ଥିଲେ, ମୋ ବଡ଼ ଭାଇ କଥା ହେଇଥିଲେ। ମୁଁ ଯେତିକି ଶୁଣିଛି, ତାଙ୍କେ ଭାଇଠୁ ତାଙ୍କୁ 22 ବର୍ଷ ଆଉ ଆମ ଭାଇକି 20 ବର୍ଷ। ଆଉ ମୁଁ ଭାବୁଛି ତାଙ୍କେ କ'ଣ ମେଣ୍ଟାଲ ଟର୍ଚର ଦେଇଛନ୍ତି, ଆଉ ଯାହାଫଳରେ ତାଙ୍କେ ଭାଇ ବିଷ ଖାଇକି ମରିଛନ୍ତି।
ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, କେତେବେଳେ ଆପଣ କେତେବେଳେ କ'ଣ ଖବର ସବୁ ପାଇଲେ?
ଆମେ ପହଞ୍ଚିବାରେ ବିଳମ୍ବ ଘଟିଯାଇଥିଲା, ଯେହେତୁ ତାଙ୍କ ପରିବାରଙ୍କ ଠାରୁ ଖବର ପହଞ୍ଚିବାରେ ବିଳମ୍ବ ହୋଇଥିଲା ଆମ ପାଖରେ, ଆମେ ବିଳମ୍ବରେ ପହଞ୍ଚିଥିଲୁ। ସେ ନ୍ୟାସନାଲ୍ ନାଲନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ପାଠ ପଢ଼ନ୍ତି। ଆଉ ଆମେ ଯାହା ସୂଚନା ପାଖରେ ଅଛି, ସେ 10ଟା ଟାଇମ୍ରେ ହଷ୍ଟେଲରୁ ଆଉଟ୍ କରିକି ଯାଇଥିଲେ। ତାଙ୍କ ନିୟମ ଅନୁସାରେ ସେ ହଷ୍ଟେଲରୁ ଆଉଟ୍ ହେଲା ମାନେ ତାଙ୍କ ପରିବାର ଜନଙ୍କୁ କଲ୍ କରିକି ଜଣାଇବା ଉଚିତ, କିନ୍ତୁ ସେ କଲ୍ କରିନଥିଲେ। ପ୍ରଥମେ ଭୁଲ କଲେଜ କର୍ତ୍ତୃପକ୍ଷ ୱାର୍ଡ଼େନ୍ ଯେଉଁ ଅଛନ୍ତି।
କଲେଜ
କିନ୍ତୁ ଆମେ ତାଙ୍କ ଘରକୁ ସେ ଝିଅଟି କଲ୍ କରିଥିଲେ ଯେ ଆମେ ତ ଆପଣଙ୍କ ପୁଅଟି ବିଷ ଖାଇସାରିଛି ଆଉ ଆମେ କ୍ୟାପିଟାଲ ହସ୍ପିଟାଲରେ ଅଛୁ, ତୁମେ ତୁରନ୍ତ ପହଞ୍ଚନ୍ତୁ।
କିଏ ଫୋନ୍ କରିଥିଲା?
ସେ ଝିଅଟି କରିଥିଲେ, ନମିତା ରାଉତ।
ଆପଣ ଆସିଥିଲେ କ୍ୟାପିଟାଲ ହସ୍ପିଟାଲ?
କ୍ୟାପିଟାଲ ଆସିଲା ସମୟରେ ସେ ନମିତା ରାଉତ ଯିଏ, ସେମାନଙ୍କୁ ରିମାଣ୍ଡରେ ଥିଲେ, ପୋଲିସ ରିମାଣ୍ଡରେ ଥିଲେ। ଆମେ ତାଙ୍କ ସହିତ ପରାମର୍ଶ କରିପାରିଲୁନି। ଆଉ ସେ ଚନ୍ଦକା ଥାନାକୁ ଯାଇକି ତାଙ୍କ ପରିବାର ରିପୋର୍ଟ ଦେଇଥିଲେ।
ଆପଣ ଯେତେବେଳେ ଏଠିକି ଆସିଲେ, ଏଠି ଆସିଲା ବେଳକୁ କ'ଣ ଦେଖିଲେ ଆପଣ?
ଡେଡ଼୍ ବଡ଼ିଟିକୁ ରଖିଦେଇଥିଲେ ଆଉ ଆମ ଡେଡ଼୍ ବଡ଼ିକି ଦେଖିବାକୁ ଦେଲେନି। ଆଉ ତାଙ୍କର ସହିତ ଯେଉଁ ଆସିଥିଲେ ଝିଅ ତିନୋଟି ଥିଲେ, ଜଣେ ନମିତା ରାଉତ, ତାଙ୍କ ସହିତ ସହଯୋଗୀ 2 ଜଣ।
ସବୁ କ'ଣ ସେ ରତିକାନ୍ତଙ୍କୁ ନେଇକି?
ଆଜ୍ଞା।
ସେମାନେ କ'ଣ କହୁଥିଲେ?
ସେମାନେ ତ ଆମ ସହିତ ଆମେ ଆସିବାରେ ଯେହେତୁ ବିଳମ୍ବ ହେଇଥିଲା, ପୋଲିସ ରେଷ୍ଟ୍ରିକେଟରେ ଥିଲେ, ତେଣୁ ଆମ ସହିତ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇପାରିଲୁ ନା, ତାଙ୍କର ସୂଚନା ମଧ୍ୟ ଆମେ ଶୁଣିପାରିଲୁ।
ଆପଣ କ'ଣ ଭାବୁଛନ୍ତି, ରତିକାନ୍ତ କାହିଁକି, ରତିକାନ୍ତ ସତରେ କ'ଣ ବିଷ ପିଇ ଦେଇଛନ୍ତି ନା ତାଙ୍କୁ ପିଆଯାଇଛି ନା ତାଙ୍କୁ କ'ଣ କରାଯାଇଛି?
ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଆମର ସନ୍ଦେହ। କାରଣ ସେ ତାଙ୍କ କୌଣସି ତାଙ୍କର ହଷ୍ଟେଲର ଝିଅ ନୁହନ୍ତି, ସେ ବାହାରର ଝିଅ। ଯେହେତୁ ଆମେ ସୂଚନା, ସେ ଯେଉଁ ନମିତା ରାଉତ, ସିଏ ଆଗରୁ ଜବରେ ଫ୍ରାଙ୍କ କଲ୍ କରିକି ପିଲାଙ୍କୁ ଫସାଏ, କେଉଁ ଜାଗାରେ ବି ସିଏ ବହୁତ ମାଡ଼ ଖାଇଛି ବୋଲି ଆମେ ବି ଶୁଣିଛୁ। ଯାହା ଆମେ ସେତିକି ତଥ୍ୟ ଆମର ନାହିଁ।
ପ୍ରତିକ୍ରିୟା ନେବା। ଭାଇ, ଆପଣ ନମିତାଙ୍କ ସହିତ କଥା ହେଇଛନ୍ତି, ସିଏ ପ୍ରକୃତରେ ସିଏ କ'ଣ କହୁଥିଲେ, ସିଏ କ'ଣ କହୁଛନ୍ତି ଆପଣ? ପ୍ରକୃତରେ ସେ ରତିକାନ୍ତଙ୍କୁ କେଉଁଠୁ ପାଇଲେ, ସେ ପ୍ରକୃତରେ ରତିକାନ୍ତଙ୍କୁ କେମିତି ମିଶିଲେ, ସେ ଆପଣଙ୍କୁ କ'ଣ ସବୁ କହୁଥିଲେ?
ଆକ୍ଚୁଆଲି ରତିକାନ୍ତ ସେ ମୋ ସାନ ଭାଇ ହେବ। ସାନ ଭାଇ ଯେହେତୁ, ମୁଁ ତାଙ୍କୁ ଆସିକି ଯେତେବେଳେ ଏଠି ପହଞ୍ଚିଲୁ ହସ୍ପିଟାଲରେ, ଆମେ ଦେଖିବାକୁ ପାଇଲୁ କି ଡେଡ଼୍ ବଡ଼ି ଫ୍ରିଜର ରଖିଛନ୍ତି ଏବଂ ନମିତା ଆଉ ତାର ଦୁଇ ସହଯୋଗୀ ସେମାନେ ଅଛନ୍ତି ଫାଣ୍ଡି ଭିତରେ, ପୋଲିସ ରଖିଛନ୍ତି। କିନ୍ତୁ ଆମକୁ ନମିତା ସହିତ କଥା ହେବା ପାଇଁ ଦେଲେ ନାହିଁ କି ଆମକୁ ଫ୍ରିଜରରେ ରଖିଥିବା ବଡ଼ିକୁ ମଧ୍ୟ ଦେଖାଇବାକୁ ଦେଲେ ନାହିଁ। ଯେହେତୁ ଆମକୁ ଦେଖାଇବା ପାଇଁ ଦେଲେ ନାହିଁ, ତେଣୁ ଆମେ କିଛି ପ୍ରେସ୍ ଭାଇଙ୍କର ସହାୟତା ନେଲୁ। ପ୍ରେସ୍ ଭାଇଙ୍କ ସହାୟତା ଯୋଗୁଁ ତାଙ୍କ ସହିତ ପ୍ରେସର କରିକି ଆମେ ଦେଖାଇବା ପାଇଁ ଆମକୁ ସୁଯୋଗ ମିଳିଲା। ଆମେ ସେ ଝିଅଙ୍କ ସହିତ କଥା ହେଲୁ। ପ୍ରଥମତଃ ମୁଁ ସେ ଝିଅ ସହିତ କଥା ହେଲି ଡାଇରେକ୍ଟଲି। କଥା ହେବା ଫଳରେ ସିଏ କହିଲା କି ଯେ ମୁଁ ତାଙ୍କୁ ଜାଣିନାହିଁ, ଜଷ୍ଟ ଗୋଟେ ସାଙ୍ଗ ଭଳି ଜାଣିଛି। କିନ୍ତୁ ଆମର ସନ୍ଦେହ ଲାଗିଲା, because ସେ ବୟସରେ ବଡ଼, ସିଏ ତା ଆମ ଏରିଆ ପିଲା ମଧ୍ୟ, ଆଉ ବିଭିନ୍ନ ପ୍ରକାରର କହିବାରେ ଶାଳୀନତା ନଥିଲା, ବିଭିନ୍ନ ପ୍ରକାରର ଯେଉଁ କଥାଟା ତା'ର ଥିଲା ସିଧା ପ୍ରକାର ନଥିଲା। ତେଣୁ ମୋତେ ସନ୍ଦେହ ଲାଗିଲା। ତାକୁ ମଧ୍ୟ ମୁଁ ଜୋର କରିକି ପଚାରିଲି। ପଚାରିବା ପରେ ତା ନାଁ ନମିତା ରାଉତ ବୋଲି କହିଲା, ସେ କୁହୁଡ଼ି ବୋଲି କହିଲା, କୁହୁଡ଼ି ପାଖ ଗାଁ।
ଆଉ କୁହୁଡ଼ି ପାଖ ଗାଁ ବୋଲି କହିଲା, ଗୋଟେ ଗାଁ ନାଁଟେ ନରମଣି ନା କ'ଣ ଏମିତି କହିଲା। ତାପରେ ନରମାନି।
ଆଜ୍ଞା, ସନ୍ଦେହ କ'ଣ କରୁଛନ୍ତି ଆପଣ? ପ୍ରକୃତରେ ରତିକାନ୍ତ କ'ଣ ସତରେ ବିଷ ପିଇ ଦେଇଛନ୍ତି?
ନାଇଁ, କାହିଁକି ବିଷ ପିଇନାହାନ୍ତି ବୋଲି ଆମେ କହିବୁ ଡାଇରେକ୍ଟଲି, because ତାର ଯେଉଁ ଆଟିଟ୍ୟୁଡ଼, ଯେଉଁ ପ୍ରକାରର ପିଲା, ସେ ଭୁବନେଶ୍ୱରରେ ମଧ୍ୟ ଏତେ ଦିନ ଚଳି ନାହିଁ କି କାହା ସହିତ ସୁସମ୍ପର୍କ କି ଖରାପ ସମ୍ପର୍କ ରହିବ। Because ଏଇ ପିଲା ସହିତ ଦୀର୍ଘ 2 ବର୍ଷ ହେଲା ସମ୍ପର୍କ ଆଜ୍ ଏ ଫ୍ରେଣ୍ଡ ହେଉ କିମ୍ବା ଅଦର କିଛି ରହିଛି ବୋଲି ଆମେ ଅଲଗା ସୋର୍ସରୁ ଜାଣିବାକୁ ପାଇଲୁ। ଯାହାଫଳରେ ଆମେ ସନ୍ଦେହ କରୁଛୁ ଏମାନେ ଯୋଜନାବଦ୍ଧ ଭାବରେ ଏମାନେ ତାଙ୍କୁ ମାରିଛନ୍ତି ବୋଲି ଆମର ସନ୍ଦେହ ରହୁଛି। ତା ସହିତ ହଷ୍ଟେଲରେ ଯେହେତୁ ସେ ଆସିଲା, ଏପର୍ଯ୍ୟନ୍ତ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ ଆମକୁ କଣ୍ଟାକ୍ଟ କଲେ ନାହିଁ କି ଜଣାଇଲେ ନାହିଁ ଯେ ରତିକାନ୍ତ ଦାସ କାହିଁକି, କୁଆଡ଼େ ଆଉ କେମିତି କ'ଣ ଗଲା। ଆମକୁ କହିକି ଗଲା ଆସିବେ ଦେଖିବେ କି ତାର ଖୋଜ ଖବର ନାହିଁ ବୋଲି।
ଆଜ୍ଞା, ଆପଣ କାଲି ଆସିଲେ ଏଠି ମେଡ଼ିକାଲ, ଯେତେବେଳେ ଖବର ପାଇଲେ ଆପଣ ପ୍ରଥମ ଲୋକ ଆସିଥିଲେ ରତିକାନ୍ତଙ୍କ ପରିବାର ବର୍ଗ ତରଫରୁ, ଆପଣ କ'ଣ ଦେଖିଲେ ଏଠି?
ମୁଁ ପ୍ରଥମେ କି ଯେତେବେଳେ ଆସିଲି, ସିଧା ଆସିଲା ଆସିକି ଏଠି ଗାଡ଼ିରୁ କାଢ଼ୁଛନ୍ତି। କାଢ଼ିବା ଭିତରେ ସେ ଯେଉଁ ଝିଅଟି ମୋତେ କହିଥିଲେ, ଗୋଟେ ଝିଅ ବୋଲି କହିଥିଲେ, ଇଏ ଦେଖିଲେ ଆସିବ ତିନିଟା ଝିଅ ଠିଆ ହେଇଛନ୍ତି। ସେ ଯେଉଁ ଝିଅଟି ତା ମୋବାଇଲ ରଖିଛି, ସେ ଝିଅଟି ସେପଟେ ଠିଆ ହେଇଛି। ତାପରେ ଜଷ୍ଟ ଦେଖିଲି ମୋ ପୁଅକୁ ବାହାରେ କାଢ଼ିଲେ, ତାକୁ ନେଇକି ଗଲେ ଭିତରକୁ। ଝିଅ ସେଠୁ କ'ଣ ନା ସେପଟେ ଠିଆ ଥିଲା, ଆଉ ଯୋଡ଼େ ଝିଅ ଗୋଟେ ଏପଟେ ଗୋଟେ ଏପଟେ ଝିଅ ଠିଆ ଥିଲା। ତାପରେ ପୋଲିସ ସେ ଦୁଇଟା ଝିଅ ଯିବାକୁ ବାହାରିଲା ଆସିକା ପୋଲିସ ତାଙ୍କୁ ଛାଡ଼ିଲେ ନାହିଁ। ସେ କହିଲେ ତେବେ ଚାଲ ଫାଣ୍ଡିକି ଚାଲ। ତାପରେ ସାଥୀ ହେଇକି ଆମେ ଗଲୁ ଫାଣ୍ଡିକି। ଫାଣ୍ଡିକି ଯିବା ଭିତରେ ତାଙ୍କର ଜଣେ ସମ୍ପର୍କୀୟ ଆସିକି ପଚାରିଲେ ଯେ କେମିତି କ'ଣ ହେଲା କ'ଣ। ସେ ଝିଅ ସେଠୁ କହିଲା ଯେ ମୋତେ ଫୋନ୍ କରିଥିଲା ଆଉ ଆସିକି ପହଞ୍ଚେ ବାଟରେ। ସେ ଆସିକି ବାଟରେ ପହଞ୍ଚିବା ଭିତରେ ସେ କହିଲା ଯେ କେଉଁଠି ଅଛୁ କହ। ସେ ଆଉ କହିପାରିଲାନି। ତାପରେ ସେଠୁ କହିଲା ପାଖରେ କିଏ ଅଛି ତାକୁ ଦିଏ ଫୋନ୍। ସେ ଦେବା ଭିତରେ କ'ଣ ନା ଅଟୋବାଲାକୁ ଦେଲା।
ଆପଣ କ'ଣ ସନ୍ଦେହ?
ସନ୍ଦେହ କ'ଣ, ଯୋଜନା ଜାତୀୟ କ'ଣ ଲାଗୁଛି ଗୋଟେ ଆଉ।
ତଦନ୍ତ ସଠିକ ନିହାତି ଭାବରେ ଆମେ ରତିକାନ୍ତଙ୍କ ଦାଦାଙ୍କ ସହିତ ମଧ୍ୟ କଥା ହେବା।
କରାଯାଉ ଏଇଟା।
ଆଜ୍ଞା,
ଯେହେତୁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି।
ନେଇଗଲି ବଡ଼ି ଏখানে ବଡ଼ିଟାରେ ପୁରା ଏখানে ଶିରା ହେଇକି ଅଛି, ପୁରା ଦାଗ ହେଇକି ପିଆଇଛନ୍ତି ଏখানে ଆଜ୍ଞା। ସେ ଝିଅ ପିଆଇ ଦେଇଛି ମାଡ଼ି ବସିକି ତିନି ଜଣ ଡାକୁଛି। ଏଇ ନେଇଗଲି ଯୋଉ ବଡ଼ିଟା ଦେଖିଲେ ଏନେ ପୁରା ଗଞ୍ଜିଟା ଏখাନେ ପୁରା ଶିରା ହେଇକି ଅଛି ଏখাନେ ପୁରା।
ଛୋଟବେଳୁ ତାକୁ ଧରିଥିବେ ନିହାତି ଭାବରେ।
ନିହାତି ଲୋକ ଆଉ କହନି, ସେଇ ଆମର ସବୁ ଥିଲା।
ଭଲ ପାଠ ବି ଆଜ୍ଞା।
ଆଉ ନାହିଁ ଆଜ୍ଞା, ଯାହା କରି ଆମକୁ ନ୍ୟାୟ ଦିଅନ୍ତୁ, ଆଉ କିଛି ନାହିଁ।
ଭାବରେ ପରିବାରଙ୍କ ବର୍ଗରେ ଶୋକର ଛାୟା ଖେଳୁଛି, କାହିଁକିନା ରତିକାନ୍ତ ଜଣେ ଭଲ ପାଠ ପଢ଼ୁଥିଲେ ଏବଂ ପରିବାର ତାକୁ ଭୁବନେଶ୍ୱର ପଠାଇଥିଲେ। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସେ ଇଞ୍ଜିନିୟରିଂ କରୁଥିଲେ। କିନ୍ତୁ ଅଚାନକ କ'ଣ ଘଟିଲା, ଏ ରତିକାନ୍ତଙ୍କର ଏଭଳି ମୃତ୍ୟୁ ହେଲା, ତାକୁ ନେଇ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଗାଁର ସମସ୍ତ ଯେଉଁ ପଡ଼ିଶା ଘର ଲୋକମାନେ ମଧ୍ୟ ଆସିଛନ୍ତି ଏଠି ଏବଂ ସେମାନେ ଚାହୁଁଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ପ୍ରକୃତରେ ରତିକାନ୍ତଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ସେ ଲୋକଲୋଚନକୁ ଆସୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।